ହ୍ୟାଲୋ ଫ୍ରେଣ୍ଡ, ମୁଁ ବିଶ୍ୱଜିତ, ଓଡ଼ିଆ ଏଜୁକେଟର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପରିମେୟ ସଂଖ୍ୟା ବିଷୟରେ ଜାଣିଲେ। ତ ଆଜି ଆମେ ସେ କିଛି ସବୁ ସଂଖ୍ୟାମାନେ ଯେଉଁ ପଢ଼ିଥିଲେ ପୂର୍ବ କ୍ଲାସ୍, ସେ ସଂଖ୍ୟାମାନଙ୍କର କିଛି ଧର୍ମ ବା ନିୟମ ବିଷୟରେ ଜାଣିବା। ତ ପ୍ରଥମେ ଆସିଲା ସମ୍ବୃତ୍ତି ନିୟମ। ତ ସମ୍ବୃତ୍ତି ନିୟମ ବୋଲେ କ'ଣ ଜାଣିଛ? ସମ୍ବୃତ୍ତି ନିୟମ ହେଉଛି, ଆମେ ଯଦି ଗୋଟେ ଗଣନ ସଂଖ୍ୟା ନେବା, ତ ଗଣନ ସଂଖ୍ୟା ମାନେ ଦୁଇଟା ଗଣନ ସଂଖ୍ୟା ନେଲେ, ସେ ଦୁଇଟା ଗଣନ ସଂଖ୍ୟା ଆମେ ଯୋଗ କରିବା କିମ୍ବା ବିୟୋଗ କରିବା କିମ୍ବା ଗୁଣନ ହରଣ କଲେ, ଯଦି ସେଇ ଗଣନ ସଂଖ୍ୟା ଆସିଲା, ତ ଆମେ କ'ଣ କହିବା? ଏଇ ଦୁଇଟି ସଂଖ୍ୟା ସମ୍ବୃତ୍ତି ନିୟମ ପାଳନ କରୁଛନ୍ତି। ଓକେ, ତ ପ୍ରଥମେ ଆସିଲା ଗଣନ ସଂଖ୍ୟା। ଓକେ, ତ ଆମେ ପ୍ରଥମେ ଗଣନ ସଂଖ୍ୟାରେ ଯୋଗ କରିବା। ତ ଗଣନ ସଂଖ୍ୟା କହିବା ସ୍ୱାଭାବିକ ସଂଖ୍ୟା ହେଲା। ତ ପ୍ରଥମେ ଯୋଗ କରିବା, ଆମେ ଦୁଇଟା ଗଣନ ସଂଖ୍ୟା ନେବା, 10 ନେବା ଆଉ ଗୋଟେ 5 ନେବା। ତ ଆମେ ଦୁଇଟା ଯୋଗ କରିବା। ତ ଯୋଗ କଲା ପ୍ରଥମେ 10 ପ୍ଲସ୍ 5, ତ 15 ଆସୁଛି। ଓକେ, ସେମିତି ଆଉ ଦୁଇଟା ନେଇଯିବା, 12 ଆଉ ଗୋଟେ 8, 20 ଆସୁଛି। ତ ଏ ଦୁଇଟା କ'ଣ ଗଣନ ସଂଖ୍ୟା, ଏଠି ବି ଦୁଇଟା ଗଣନ ସଂଖ୍ୟା। ତ ଆମେ ଯେକୌଣସି ଗଣନ ସଂଖ୍ୟା ଯଦି ଯୋଗ କରିବା, ସେ କ'ଣ ନିଶ୍ଚିତ ଭାବେ ଗୋଟେ ଗଣନ ସଂଖ୍ୟା ଆସିବ। ତମେ ନିଜେ ନେଇକି ଟ୍ରାଏ କର, ଦେଖିବ ଗଣନ ସଂଖ୍ୟା ଆସୁଛି କି ନାହିଁ। ଓକେ, ତ ଆମର କ'ଣ ଯୋଗରେ ସମ୍ବୃତ୍ତି ନିୟମ ପାଳନ କରୁଛି। ଆମେ ଦେଖିବା ବିୟୋଗ। ସେ ଦୁଇଟା ସଂଖ୍ୟା ନେଇଯିବା, 10 ମାଇନସ୍ 5, 5 ଆସିଲା। ଓକେ, ତ ଯଦି ଆମେ ଓଲଟା ଯଦି କରିଦେବା, 5 ମାଇନସ୍ 10 କଥା, ତ ଏ ମାଇନସ୍ 5 ମାଇନସ୍ ଋଣାତ୍ମକ ଆସିଲା। ତ ମାଇନସ୍ 5 ତ ଆମର ଗଣନ ସଂଖ୍ୟାରେ ନାହିଁ। ଓକେ, ତ ଏଥର ଆମେ କ'ଣ ଜାଣିଲେ ଯେ ଏ ଗଣନ ସଂଖ୍ୟା ସମ୍ବୃତ୍ତି ନିୟମ, ବିୟୋଗର ସମ୍ବୃତ୍ତି ନିୟମ ପାଳନ କରୁନାହିଁ। ତ ଗୁଣନରେ ନିଶ୍ଚିତ ପାଳନ କରିବ। 50, ସେମିତି 12 ଇଣ୍ଟୁ 4 36। ଯେତେ ଗଣନ ସଂଖ୍ୟା ନେଇକି ଟ୍ରାଏ ତୁମେ କରିପାରିବ ଆସୁଛି କି ନାହିଁ, ତ ଇଏ ନିଶ୍ଚିତ ଭାବରେ ଆସିବ। ତ ଗୁଣନ ସହିତ ଇଏ ପାଳନ କରୁଛି। ଓକେ, ତାପରେ ଆମେ ହରଣ ସହିତ ଦେଖିବା ପାଳନ କରୁଛି ନାହିଁ। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, 10 ହରଣ 2 ଆସୁଛି 5। ତ ଏଥିରେ ଇଏ ପାଳନ କଲା। ସେମିତି ଆମେ ଆଉ ଗୋଟେ ସଂଖ୍ୟା ନେଇଯିବା, 5 ହରଣ 2। ତ ଦେଖ, ଇଏ ପାଳନ କଲା ନାହିଁ। ଇଏ କ'ଣ ଗୋଟେ ପରିମେୟ ସଂଖ୍ୟା ପଳେଇ ଆସିଲା। ତ ଗଣନ ସଂଖ୍ୟାରେ ଆମର କ'ଣ ଏ 5 2 ଆସିବ ନାହିଁ, କାରଣ ଇଏ ଗୋଟେ ପରିମେୟ ସଂଖ୍ୟା ଗଲା। ତ ଇଏ ହରଣରେ ସମ୍ବୃତ୍ତି ନିୟମ ପାଳନ କଲା ନାହିଁ। ଦେଖ, ଆମେ ସମ୍ବୃତ୍ତି ନିୟମ ଗଣନ ସଂଖ୍ୟା ଆମେ ଦେଖିଲେ, କ'ଣ ଦେଖିଲେ ଯେ ଯୋଗ କ୍ରିୟାରେ କ'ଣ ହେଉଛି, ଇଏ ପାଳନ କରୁଛି, କିନ୍ତୁ ବିୟୋଗରେ ଇଏ ପାଳନ କରିପାରୁନାହିଁ ଏବଂ ଗୁଣନରେ ପାଳନ କରୁଛି, ହରଣରେ ପାଳନ କରିପାରୁ ନାହିଁ। ନେକ୍ସଟ ଆମେ ସ୍ୱାଭାବିକ ଗଣନ ସଂଖ୍ୟାରେ ଦେଖିବା। ପିଲାମାନେ ଦେଖ, ସ୍ୱାଭାବିକ ଗଣନ ସଂଖ୍ୟା ଦେଖ, ଆମେ ଯୋଗ କ୍ରିୟା କରିବା। ତ ସ୍ୱାଭାବିକ ଗଣନ ସଂଖ୍ୟାରେ କ'ଣ? 5 ଇଣ୍ଟୁ 5 ପ୍ଲସ୍ 2 7। ସେମିତି ଆମେ ଯେତେ ବଡ଼ ବଡ଼ ସଂଖ୍ୟା ନେଇଗଲେ କ'ଣ ଏଇ ଯୋଗକ୍ରିୟା ପାଳନ କରିବ। କିନ୍ତୁ ଗଣନ ସଂଖ୍ୟା ସମ୍ପ୍ରସାରିତ ଗଣନ ସଂଖ୍ୟା ଖାଲି 0 ଆଡ଼୍ ହେଉଛି। ତେବେ ବିୟୋଗରେ କ'ଣ ଆମେ ସେଇ 2 ମାଇନସ୍ 5 କରିଦେବା, ଇଏ କ'ଣ ଦୁଇଟାକ ସମ୍ପ୍ରସାରିତ ଗଣନ ସଂଖ୍ୟା, ଇଏ ପାଳନ କଲା। ମାଇନସ୍ 3 ଆସିଲା, ମାଇନସ୍ 3ଟା ଋଣାତ୍ମକ ସଂଖ୍ୟା, ତ ଏ ପାଳନ କଲା ନାହିଁ। ଗୁଣନ ସେ ପାଳନ କରିବ, କିନ୍ତୁ ହରଣରେ ପାଳନ କରିପାରିବ। ଓକେ, ତ ଗଣନ ସଂଖ୍ୟା ଆମେ ଏଇଟା ପଢ଼ିଥିଲେ। ଓକେ, ନେକ୍ସଟ ଆସିଲା ପୂର୍ଣ୍ଣ ସଂଖ୍ୟା। ତ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାରେ ଇଏ ପାଳନ କରୁଛି ନାହିଁ। ତ ପୂର୍ଣ୍ଣ ସଂଖ୍ୟା ଦୁଇଟା ଆମେ ନେବା, 0 ଗୋଟେ ପୂର୍ଣ୍ଣ ସଂଖ୍ୟା ନାହିଁ, ଜାଣିଛ 0 ଗୋଟେ ପୂର୍ଣ୍ଣ ସଂଖ୍ୟା, ପ୍ଲସ୍ 10, ଏ କ'ଣ ଆସିଲା? 10 ଆସିଲା। 10 ଆମର କ'ଣ ପୂର୍ଣ୍ଣ ସଂଖ୍ୟା। ସେପରି ମାଇନସ୍ରେ ନେଇଛି, ଋଣାତ୍ମକ ନେଇଯିବା, ମାଇନସ୍ 2 ପ୍ଲସ୍ ମାଇନସ୍ 3, ତ କେତେ ହେଇଯିବ? ମାଇନସ୍ 5। ତ ଇଏ ବି ଗୋଟେ ଋଣାତ୍ମକ, କିନ୍ତୁ ଏଥିରେ ପୂର୍ଣ୍ଣ ସଂଖ୍ୟାରେ କ'ଣ ଯୋଗର ସମ୍ବୃତ୍ତି ନିୟମ ପାଳନ କରୁଛି। ଓକେ, ତ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ତ ଏବେ ଆମେ ବିୟୋଗରେ ଚେକ୍ କରିବା। 5 ଗୋଟେ ନେଇଯିବା, ହରଣ 2 3, ଇଏ ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା ହେଲା। ସେପରି 2 ମାଇନସ୍ 5 କରିବା, ମାଇନସ୍ 3, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। ତ ଏଥର ଆମେ କ'ଣ ଜାଣିଲେ ଯେ ବିୟୋଗରେ ସମ୍ବୃତ୍ତି ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ତ ଏବେ ଆମେ ଗୁଣନ କ୍ରିୟା ଦେଖିବା। 0 ଗୁଣନ 10 0, ଇଏ ବି ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା। ସେପରି 10 ଗୁଣନ 5 50, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଆମେ ଏଥିରେ କ'ଣ ଜାଣିଲେ ଯେ ଯେତେ ସଂଖ୍ୟା ନେଲେ ବି ଗୋଟେ ଦୁଇଟା ପୂର୍ଣ୍ଣ ସଂଖ୍ୟା ସହିତ ଆମେ ଗୁଣନ କ୍ରିୟା କଲେ ସମ୍ବୃତ୍ତି ନିୟମ ଏହା ପାଳନ କରେ। ତ ଏବେ ଆମେ ଭାଗ କ୍ରିୟା ଦେଖିବା। ତ ଭାଗ କ୍ରିୟା ଆମେ -10 ହରଣ 5 -2, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା। ସେପରି -7 ହରଣ 0 ନେଇଯିବା। ତ 0 ତଳେ ରହିଗଲା। ଦେଖ, ତ 0 ତଳେ ଆମର ରହିଗଲା। ତାପରେ କ'ଣ ଜାଣିଲେ ଆମେ? ତ ଇଏ ଗୋଟେ ନିରର୍ଥକ ସଂଖ୍ୟା ହେଇଗଲା, କାହାର ଭାଲ୍ୟୁ ଆସିବ ନାହିଁ। ତେଣୁ ଏଥିରେ ଆମେ କ'ଣ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଭାଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଓକେ, ତ ନେକ୍ସଟ ଆମେ ପରିମେୟ ସଂଖ୍ୟା ଦେଖିବା, ସବୁ ସଂଖ୍ୟା ଯୋଗ ବିୟୋଗ ଗୁଣନ ହରଣ ପାଳନ କରୁଛି କି ନାହିଁ। ଦେଖ, ଆମେ ପ୍ରଥମେ ଯୋଗ ଆସିବା। ତ ଦୁଇଟି ସଂଖ୍ୟା ନେବା ଆମେ, 5/8 ପ୍ଲସ୍ 2/8। ତ ଗୁଣନ କରିବା, ତ ଗୁଣନ କ'ଣ ଆସିବ? 7/8 ହେଇଯିବ। ଓକେ, ସେହିପରି 3/5 ପ୍ଲସ୍ 2/10। ତ ଦେଖିବା ପାଳନ କରୁଛି ନାହିଁ। 8/10, ଇଏ ଗୋଟେ ପରିମେୟ ସଂଖ୍ୟା। ତ ଏଥିରେ ଆମେ କ'ଣ ଜାଣିଛେ? ଇଏ ପରିମେୟ ସଂଖ୍ୟା ଯୋଗ କ୍ରିୟାରେ ସମ୍ପତ୍ତି ନିୟମ ପାଳନ କରେ। ଆଉ ବିୟୋଗରେ ଦେଖିବା, ସେପରି ଆମେ ଯେଉଁ ସଂଖ୍ୟା ନେଇଥିଲେ ଦେଖିଥିବା, ଏଥିରେ ପାଳନ କରୁଛି। ଅଲଗା କିଛି ସଂଖ୍ୟା ନେବା, ଋଣାତ୍ମକ କିଛି ସଂଖ୍ୟା ନେଇଯିବା। -2/3, ତ ଏ କେତେ ଆସିବ? -29/21। ତ ଇଏ ଗୋଟେ କ'ଣ ହେଲା? ଇଏ ବି ପରିମେୟ ସଂଖ୍ୟା ହେଇଗଲା। ତ ସେପରି ତମେ ନିଜେ ନେଇକି ଚେକ୍ କରିବ ହେଉଛି କି ନାହିଁ। ତ ଏଥିରେ ଆମେ କ'ଣ ଚାଲିଲେ ଯେ ବିୟୋଗରେ ସମ୍ପତ୍ତି ନିୟମ ଇଏ ପାଳନ କରିଛି। ତ ଏବେ ଆମେ ଗୁଣନରେ ଦେଖିବା, କିଛି ପାଳନ କରୁଛି ନାହିଁ। 5/3 ନେବା। ତ ଇଏ ବି ଗୋଟେ ପରିମେୟ ସଂଖ୍ୟା। ସେହିପରି ଆଉ ଗୋଟେ ସଂଖ୍ୟା ନେବା, ତ ଇଏ ବି ଗୋଟେ ପରିମେୟ ସଂଖ୍ୟା। ତ ଏଥିରେ ଆମେ କ'ଣ ଜାଣିଲେ ଯେ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା ଅଛି। ତ ଏଥିରେ ଆମେ ଜାଣିଲେ ଯେ ଗୁଣ କ୍ରିୟାରେ ସମ୍ପୂର୍ଣ୍ଣ ନିୟମ ପାଳନ କରେ। ତ ଏବେ ଆମେ ଭାଗ କ୍ରିୟା ବା ହରଣର ଦେଖିବା ପାଳନ କରୁଛି କି ନାହିଁ। ଓକେ, ତ ଆମେ ନେବା ଦୁଇଟା ସଂଖ୍ୟା, 2/7 ହରଣ 5/3। ତ 2/7 ଗୁଣନ 3/5, 7 5 35, 3 ଦୁଗୁଣେ 6, 6 35। ତ ଇଏ ଗୋଟେ ପରିମେୟ ସଂଖ୍ୟା ହେଇଗଲା। ଓକେ, ତ ଆମେ ଆଉ ଗୋଟେ ପରିମେୟ ସଂଖ୍ୟା ନେବା, 2 ହରଣ 0। ଦେଖ, 2/0 ହେଲେ ତ ଦେଖ ଆମେ ପରିମେୟ ସଂଖ୍ୟା କାହାକୁ କହିବା? ପରିମେୟ ସଂଖ୍ୟାରେ ଗଣ ସଂଖ୍ୟା ବି ଗଣ ସଂଖ୍ୟା ସେଟ୍ ଏବଂ ସମ୍ପ୍ରସାରିତ ଗଣ ସଂଖ୍ୟାର ସେଟ୍ ଏବଂ ପୂର୍ଣ୍ଣ ସଂଖ୍ୟାର ସେଟ୍ ବି ଥାଏ। ଓକେ, ତ 2/0 ଇଏ କ'ଣ ହେଇଗଲା? ଗୋଟେ ନିରର୍ଥକ ହେଇଗଲା। ତ ନିରର୍ଥକ ମାନେ ୟାର କିଛି ଭାଲ୍ୟୁ ନାହିଁ, ଇନଫିନିଟି ହେଇଗଲା। ତ ଏଥିପାଇଁ ପରିମେୟ ସଂଖ୍ୟାରେ ସମ୍ପତ୍ତି ନିୟମ ଏହା ପାଳନ କରେ ନାହିଁ। ଓକେ, ତାହେଲେ ବୁଝିପାରିଲ? ଯଦି ନ ବୁଝିପାରିଲ ତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ୍ରମ ବିନିମୟ ନିୟମ। Okay, thank you.